ଗ୍ରହାଣୁ ଧକ୍କାରେ ଧ୍ବଂସ ହୋଇଯିବ ପୃଥିବୀ। ଆଜି ରାତି 11ଟା 21 ମିନିଟ ସମୟରେ ଏକ ଗ୍ରହାଣୁ ପୃଥିବୀର ନିକଟତର ହେବ। ବିଭିନ୍ନ ଗଣମାଧ୍ୟମରେ ଏଭଳି ପ୍ରକାଶିତ ହେବା ପରେ ପୃଥିବୀ ବାସୀଙ୍କ ଭୟ ବଢ଼ିଛି। ଚର୍ଚ୍ଚା କରାଯାଉଥିବା ଗ୍ରହାଣୁର ନାମ 2008 ଜିଓ-20। ଏହାକୁ 2008 ମସିହାରେ ଆବିଷ୍କାର କରାଯାଇଥିଲା। ତେବେ ଆଜି ଭାରତୀୟ ସମୟ ରାତି 11ଟା 21 ମିନିଟ ସମୟରେ ଏହା ପୃଥିବୀର ନିକଟତର ହେବ। ପୃଥିବୀରୁ ଏହା ପ୍ରାୟ 45 ଲକ୍ଷ କିଲୋମିଟର ଦୂରତାରେ ରହିବ। ତେବେ ଗ୍ରହାଣୁର ହାରାହାରି ବେଗ ଘଣ୍ଟା ପ୍ରତି 29,000 କିମି ରହିବ, ଯାହାକି ସେକେଣ୍ଡ ପ୍ରତି 8 କିଲୋମିଟର ରହିଥିବା ଆକଳନ କରାଯାଇଛି। 2008 ଜୁନ୍ 20 ତାରିଖରେ ଏହା ପୃଥିବୀର ନିକଟତର ହୋଇଥିଲା ଏବଂ ପୁଣି ଆସନ୍ତା 2034 ମସିହା ଜୁଲାଇ 24 ତାରିଖରେ ପୃଥିବୀର ନିକଟତର ହେବ ବୋଲି ଚର୍ଚ୍ଚା ହେଉଛି। 1935 ମସିହାରେ 18 ଲକ୍ଷ କିଲୋମିଟର ଓ 1987 77 ମସିହାରେ ପୃଥିବୀଠାରୁ ଏହା 29 ଲକ୍ଷ କିଲୋମିଟର ଦୂରତାରେ ଥିଲା। ତେବେ ପୃଥିବୀ ନିକଟକୁ ଆସୁଥିଲେ ମଧ୍ୟ ଏହା ଧକ୍କା ହେବାର ସମ୍ଭାବନା ନାହିଁ। ଏପରି ଅନେକ ବସ୍ତୁ ଉପରେ ଗବେଷଣା ସଂସ୍ଥା ନଜର ରଖିଛନ୍ତି। 2068 ପର୍ଯ୍ୟନ୍ତ କୌଣସି ବଡ଼ ବସ୍ତୁ ବା ପିଣ୍ଡ ପୃଥିବୀକୁ ଧକ୍କା ଦେବାର ବିପଦ ନାହିଁ ବୋଲି ସୂଚନା ମିଳିଛି। ଏଣୁ ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।